ସବୁ ନିୟମ କାନୁନକୁ ଫୁ କରି ଉଡ଼ାଇ ଦେଇଛନ୍ତି କିଛି ଅମାନିଆ ଓ ବେପରୁଆ ଅସାମାଜିକ ଗୋଷ୍ଠୀ। ଏଭଳି କିଛି ଅମାନିଆମାନଙ୍କ କାର୍ଯ୍ୟକଳାପ ଓ ପ୍ରଶାସନିକ ଅଧିକାରୀମାନଙ୍କ ନୀରବ ସମର୍ଥନ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅନ୍ତର୍ଗତ ଆରୁହା ଅଞ୍ଚଳରେ, ଯେଉଁଠି ସାଧାରଣ ଲୋକମାନେ କୋଭିଡ ଆଇନର ସାମାନ୍ୟତମ ବ୍ୟତିକ୍ରମ କଲେ ପେଟ ଓ ପିଠିରେ ଲାତ ମିଳୁଛି। ସେଠାରେ ଏହି ଅମାନିଆମାନଙ୍କ ଏପରି ସାହସ ଆସିଲା କେଉଁଠି? ଏହା ପଛରେ ସରକାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କର ହାତ ନା ଆଉ କିଛି?
ସବୁଠୁ ଗୋଟେ ନିନ୍ଦନୀୟ ଘଟଣା। ଏସବୁ ଜିନିଷ ଯଦି ହୁଏ, କୋଭିଡର କିଭଳି ଭାବରେ ଯେଉଁ ଆମର ଡିଷ୍ଟାନ୍ସ ମେଣ୍ଟେନ କରି କୋଭିଡଟା ନିୟମଟା ପାଳନ କରିବା କଥା, କରୋନା ମହାମାରୀ ଯେଉଁଭଳି ଭାବରେ ବିଶ୍ୱରେ ଆତଙ୍କ ଖେଳି ଦେଇଛି, ଏ ପ୍ରଶାସନକୁ ଆମେ ପ୍ରଶ୍ନ କରୁଛୁ, ଏହାର ଜବାବ ପ୍ରଶାସନ ଦେଉ।
ଯେଉଁ ଭାଇରାଲ ତ ହେଇଛି ମୁଁ ସତ ଜାଣିଛି, କିନ୍ତୁ ଆମେ ପ୍ରକୃତରେ ସେ ଜାଣିନାହୁଁ, ଅଗୋଚରରେ ହେଇଛି। ଏଟା ନିହାତି ଗୋଟେ ଆଇନ ବିରୁଦ୍ଧ କାମ ଏବଂ ଆମର ବର୍ତ୍ତମାନ ଯେଉଁ କରୋନା ଚାଲିଛି କୋଭିଡ-19 ଭିତରେ ଏସବୁ କରିବା ଏକ ଅନୁଚିତକର। ଆମେ କେବେ ପ୍ରଶ୍ରୟ ଦେବୁନି କି ଆମେ ତାକୁ ସହଯୋଗ କରିବୁନି। ଆଇନ ତା ଯାହା କରିବା କଥା ତା ଉପରେ ନିଶ୍ଚିତ ଆକ୍ସନ୍ ନେବା ଆବଶ୍ୟକ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।